4ଟା ବେଳେ ବାହାରିଗଲୁ ପାର୍କ। ଦେଖନ୍ତୁ, ଏଠି ଅଳିଆ ଗୁଡ଼ା ପଡ଼ିଛି ବୋଲି ରିସାନ ପୁରା ନାକରେ ହାତ ଦେଇକି ଯାଉଥାଏ। ଆମ ଘର ପାଖରେ ଗୋଟେ ଛୋଟ ପାର୍କ ଅଛି, ସୁନ୍ଦର ପାର୍କ। ରିସାନ ପୁରା ନଟିଆ କାର୍ଟୁନ ଦେଖି ପୁରା ରୁକିଗଲା, ଦୌଡ଼ି ଦୌଡ଼ି ଆସି ପାର୍କ ଭିତରେ ପଶିଗଲା। ଦେଖ ତାର କେତେ ସୁନ୍ଦର ସ୍ମାଇଲ। ଚକିରି ପାଖରେ ପହଞ୍ଚି ପୁରା ଘିରି ଘିରି ବୁଲେଇ ଦେଲା। 4ଟା ଟାଇମରେ ଟିକେ ଖରା ଥିଲା, ମତେ ଭାରି ଗରମ ଲାଗୁଥିଲା। ରିସାନକୁ ଚକିରି ଉପରେ ବସି ଘିରି ଘିରି କରି ଘୁରେଇ ଦେଲି। ଏଇଟା ହେଲା ମୋ ପୁଅର ଫେଭରେଟ୍, କାହିଁକି ନା ଯେତେବେଳେ ସେ ଆସେ, ଏଥିରେ ଖେଳିବାକୁ ସେ ଭଲ ପାଏ। ଓହଳିବା ପାଇଁ ତାର ଭାରି ଇଚ୍ଛା ହଉଥାଏ, ହେଲେ ତାର ହାତ ପାଉନଥାଏ। ରିସାନର ଓହଳିଆ ଦେଖି ମତେ ଭାରି ହସ ମାଡୁଥାଏ। ଦେଖନ୍ତୁ, ସବୁ ଜିନିଷରେ ସେ ହାତ ମାରୁଥାଏ, ହେଲେ କିଛି ସେ କରିପାରୁନଥାଏ। ପାଣି ପିଇବା ପାଇଁ କହିଲେ ସେ ପୁରା ଦୌଡ଼ିକି ପଳଉଥାଏ। ଛୋଟ ପିଲା ପାର୍କକୁ ଏଇଥିପାଇଁ ଭଲ ପାଆନ୍ତି, କାହିଁକିନା ସେଠି ବହୁତ ପ୍ରକାର ଜିନିଷ ଥାଏ। ତାପରେ ମୁଁ ଟିକେ ଆସି ଝୁଲଣାରେ ବସିଗଲି। ଝୁଲଣା ଦେଖିଗଲେ ମୁଣ୍ଡ ବୁଲଉଥାଏ। ରିସାନ ଥାଏ କହୁ, "ମମି, ତମେ ବସ, ମୁଁ ତମକୁ ଝୁଲେଇବି।" ହେଲେ ମୁଁ ତ ପୁରା ହାତୀ ପରି ଏତେ, ମୋ ପୁଅ କୋଉଠି ମତେ ଝୁଲେଇ ପାରିବ? ରିସାନ ଆସି ପିମ୍ପୁଡ଼ି ପାଖରେ ପହଞ୍ଚି କହୁଛି, "ମମି, ମୋକୁ ଫୋନରେ ଦେଖିତେ।" ସନ୍ଧ୍ୟା ହେଲେ ତାକୁ ଘରକୁ ଡାକୁଛି, ହେଲେ ସେ ଯିବାକୁ ଜମା ବି ମଙ୍ଗୁନଥାଏ। ଦେଖନ୍ତୁ, ମୁହଁଟା ପୁରା ହାଣ୍ଡି ପରି କରିଥାଏ। ଆମେ ତ ଏବେ ଘରକୁ ଯାଉଛୁ। ଆପଣମାନେ ଯାଇକି ମୋ ଚ୍ୟାନେଲକୁ